ସୌନ୍ଦର୍ଯ୍ୟ ଦେଖି ପର୍ଯ୍ୟଟକଙ୍କ ପଡୁନି ପଲକ। ନୂତନ ଏବଂ ପୁରାତନ ସଂସ୍କୃତିର ନିଆରା ମିଶ୍ରଣ ଦୋହା। ବାଲି ସମୁଦ୍ରରେ ଶୋଭା ପାଉଛି ବଡ଼ ବଡ଼ ଅଟ୍ଟାଳିକା। ଯେଉଁଠାରେ ଦିନେ ଚାରିଆଡ଼େ ବାଲିର ସମୁଦ୍ର ଥିଲା, ଆଜି ଏହା ଆକାଶ ଛୁଆଁ ସୌନ୍ଦର୍ଯ୍ୟର ଅଧିକାରୀ ହୋଇଛି। ଯେତେବେଳେ ଜଣେ ପର୍ଯ୍ୟଟକ ରାତିର ଅନ୍ଧାରରେ ଏହାର ସୁଉଚ୍ଚ ଅଟ୍ଟାଳିକାକୁ ମୁଣ୍ଡ ଉଠାଇ ଦେଖନ୍ତି, ସେତେବେଳେ ଆଖିପତା ପକାଇବାକୁ ତାଙ୍କ ପାଇଁ କଷ୍ଟକର ହୋଇଯାଏ। ଏହା ହେଉଛି କତାରର ରାଜଧାନୀ ଦୋହାର ସୌନ୍ଦର୍ଯ୍ୟର ପ୍ରମାଣ। ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ କତାର ପରିଦର୍ଶନ କରିବାକୁ ଆସନ୍ତି। ଏହି ଦେଶ ଏକଦା ଆରବ ଦେଶଗୁଡ଼ିକର ପ୍ରତିବନ୍ଧକ ସହିତ ସଂଘର୍ଷ କରୁଥିଲା, କିନ୍ତୁ ଆଜି ଏଠାରେ ଥିବା ଲୋକଙ୍କ ଆୟ ବିଶ୍ୱର ଅଧିକାଂଶ ଦେଶର ଲୋକଙ୍କ ଆୟ ତୁଳନାରେ ସର୍ବାଧିକ ରହିଛି ଏବଂ ଏହି ଦେଶ ପ୍ରଗତିର ଶିଖରରେ ବସିଛି। ଦୋହା କତାରର ସବୁଠାରୁ ବଡ଼ ସହର ଅଟେ। କତାର ଦୁନିଆର ସବୁଠାରୁ ଧନୀ ଦେଶ ତାଲିକାରେ ଅନ୍ତର୍ଭୁକ୍ତ ଏବଂ ଏଠାରେ ପରିଦର୍ଶନ କରିବାକୁ ଅନେକ ସ୍ଥାନ ରହିଛି। ଯେତେବେଳେ ଆପଣ କତାର ବୁଲିବାକୁ ଯିବେ, ସେଠାରେ ଥିବା ଜାତୀୟ ସଂଗ୍ରହାଳୟ ପରିଦର୍ଶନ ନିଶ୍ଚୟ କରନ୍ତୁ। କତାରର ଏହି ସଂଗ୍ରହାଳୟ ଏଠାକାର ସାଂସ୍କୃତିକ ଐତିହ୍ୟକୁ ରକ୍ଷା କରୁଛି। ଯଦି ଆପଣ କତାରର ପାରମ୍ପରିକ କଳା, ସଂସ୍କୃତି ଏବଂ ଇତିହାସ ସହିତ ପରିଚିତ ହେବାକୁ ଚାହାନ୍ତି, ତେବେ ଏହି ସ୍ଥାନର ପରିଦର୍ଶନରେ ଆପଣ ସବୁକିଛି ସୂଚନା ପାଇପାରିବେ। ତେବେ କତାର ଯାତ୍ରାରେ ଆପଣ ସେଠାରେ ଇସଲାମିକ ଆର୍ଟ ସଂଗ୍ରହାଳୟ ପରିଦର୍ଶନ କରିବା ନିହାତି ଆବଶ୍ୟକ ରହିଛି। ବିଶ୍ୱର ବିଭିନ୍ନ ସ୍ଥାନର କଳା ଏଠାରେ ସଂରକ୍ଷିତ କରାଯାଇଛି। ଏହି ସଂଗ୍ରହାଳୟ 2008ରେ ପ୍ରତିଷ୍ଠିତ ହୋଇଥିଲା। ଏଠାରେ ଆପଣ ସପ୍ତମରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ କଳା ଦେଖିବାକୁ ପାଇବେ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ କୌଣସି ପ୍ରବେଶ ଶୁଳ୍କ ନାହିଁ। ଅନେକ ଲୋକ ରାସ୍ତାରେ ବୁଲିବାକୁ ପସନ୍ଦ କରନ୍ତି। ସୁନ୍ଦର ଗାଡ଼ି କିମ୍ବା ପୁରାତନ ଜିନିଷ ଦେଖିବା ପାଇଁ ଆପଣ ସାକୋ ୱାଫିକୁ ଯାଇପାରିବେ, ଯେଉଁଠାରେ ଆପଣ ଅନେକ ପୁରାତନ ଜିନିଷ ଦେଖିପାରିବେ। ସୁଗନ୍ଧ ଅତର ଏବଂ ମସଲା ପାଇଁ ଏଠାର ବଜାର ବିଶ୍ୱ ପ୍ରସିଦ୍ଧ। କତାରରେ ଆପଣ ପ୍ରାଚୀନ ଏବଂ ନୂତନ ସଂସ୍କୃତିର ଏକ ନିଆରା ମିଶ୍ରଣ ଦେଖିବାକୁ ପାଇବେ। ଏଠାରେ ଆପଣ ଆଧୁନିକ ଟେକ୍ନୋଲୋଜିର ନିର୍ମିତ ଅଟ୍ଟାଳିକା ମଧ୍ୟ ଦେଖିବେ ଏବଂ ଐତିହାସିକ ଐତିହ୍ୟ ମଧ୍ୟ ଦେଖିପାରିବେ। Bureau report, rising Odisha.